ବ୍ରେକ୍ ପରେ ସ୍ୱାଗତ। ବେଦାନ୍ତକୁ ନିୟମଗିରି ଖଣି ପ୍ରସଙ୍ଗରେ ଗ୍ରାମସଭା କରିବାକୁ ସୁପ୍ରିମକୋର୍ଟଙ୍କ ରାୟ ପରେ ସ୍ଥାନୀୟ ଆଦିବାସୀମାନଙ୍କ ମଧ୍ୟରେ ଦେଖାଦେଇଛି ତତ୍ପରତା। କୌଣସି ପରିସ୍ଥିତିରେ ବେଦାନ୍ତ ହାତରେ ନିୟମଗିରିକୁ ଟେକି ଦେବେ ନାହିଁ ବୋଲି ବଜ୍ର ଶପଥ ନେଇଛନ୍ତି ଡଙ୍ଗରିଆ କନ୍ଧ। ଏନେଇ ଗାଁ ଗାଁରେ ଆରମ୍ଭ ହୋଇଛି ପ୍ରସ୍ତୁତି ସଭା ଓ ନିୟମ ରାଜାଙ୍କ ପୂଜାର୍ଚ୍ଚନା। ରାୟଗଡ଼ା ମଣ୍ଡାଗାଁରୁ ଦେଖିବା କନକ ଟିଭିର ସ୍ୱତନ୍ତ୍ର ରିପୋର୍ଟ।
ଡଙ୍ଗରିଆ କନ୍ଧଙ୍କ ଅଦିନିଆ ନାଚ ଗୀତ। ପାଦରେ ପାଦ ଛନ୍ଦି ଓ ସ୍ୱରରେ ସ୍ୱର ମିଳାଇ ନିୟମ ରାଜାଙ୍କ ସ୍ତୁତିଗାନ କରୁଛନ୍ତି ଏମାନେ। ଏ ଅଦିନିଆ ଉତ୍ସବର ଗୋଟିଏ ଉଦ୍ଦେଶ୍ୟ ନିୟମଗିରିର ସୁରକ୍ଷା। ଏକତାର ମନ୍ତ୍ରରେ ଦୀକ୍ଷିତ ହେବାକୁ ବାହାରିଛନ୍ତି ଏମାନେ। ଜମି, ଜଳ, ଜଙ୍ଗଲ ଓ ପୂଜ୍ୟ ନିୟମ ରାଜାଙ୍କ ସୁରକ୍ଷା ପାଇଁ ବଜ୍ର ଶପଥ। ଗ୍ରାମସଭା ପୂର୍ବରୁ ବେଦାନ୍ତକୁ ଆଉ ଏକ ଶକ୍ତ ଚଟକଣା ଦେବା ପାଇଁ ଏ ହେଉଛି ପୂର୍ବ ପ୍ରସ୍ତୁତି। ନିୟମଗିରି ପାହାଡ଼ ଉପରେ ଥିବା ଡଙ୍ଗରିଆ କନ୍ଧ ଅଧ୍ୟୁଷିତ ମଣ୍ଡା ଗାଁର ଦୃଶ୍ୟ ଇଏ। ଡଙ୍ଗରିଆ କନ୍ଧମାନେ ନିୟମ ରାଜାଙ୍କ ପୂଜା କରିବା ସହ ମେଳି କରିଛନ୍ତି। ନିୟମଗିରିର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ସମସ୍ତେ। ସୁପ୍ରିମକୋର୍ଟଙ୍କ ରାୟ ପରେ ଏଭଳି ତତ୍ପରତା ଦେଖିବାକୁ ମିଳିଛି ଡଙ୍ଗରିଆ କନ୍ଧମାନଙ୍କ ମଧ୍ୟରେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜୀବନ ଦେବୁ ପଛେ ନିୟମଗିରି ଛାଡ଼ିବୁ ନାହିଁ।
ନିୟମଗିରିକୁ ଦେବୁ ନାହିଁ, କମ୍ପାନୀକୁ ଆମେ ବିରୋଧ କରିବା ପାଇଁ ଆମେ ଏଠି ମିଟିଂ ରଖାହେଇଛି। ଆମର ମାଟି ପାଇଁ, ଆମର ଜଙ୍ଗଲ ପାଇଁ ଗ୍ରାମ ସଭାରେ ଆମେ ପାସ୍ କରିବୁ ନାହିଁ।
ନିୟମଗିରି ମା ଧରତି ଧର୍ମ ତକି ମାବୁ ହଜ୍ଜତବୁ ନାନା ବୟ ତଦବୁ ମିଲା ପଦତି ହୋଚନଗା ମାବୁ ଲଡ଼ାଇ ତକି ନତ କିନସି ବାନଗା ବା ମିଟିଂ କିନବୁ।
ଡଙ୍ଗରିଆ କନ୍ଧମାନଙ୍କ ପାଇଁ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ନିୟମଗିରି ଓ ନିୟମ ରାଜା। ନିୟମ ରାଜାକୁ ସେମାନେ ପୂଜା କରନ୍ତି ଆଉ ନିୟମଗିରିରୁ ବର୍ଷ ଯାକର ଖାଦ୍ୟ ଯୋଗାଡ଼ କରନ୍ତି। ନିୟମ ରାଜା ହିଁ ସେମାନଙ୍କୁ ସୁରକ୍ଷା ଦିଅନ୍ତି ବୋଲି ଡଙ୍ଗରିଆ କନ୍ଧମାନଙ୍କର ଅଗାଧ ବିଶ୍ୱାସ। ନିୟମଗିରିର ସୁରକ୍ଷା ପାଇଁ ସେମାନେ ନିୟମ ରାଜାଙ୍କୁ ପୋଢ଼ ବଳି ଦିଅନ୍ତି। ବେଦାନ୍ତକୁ ବିରୋଧ କରି ଏବେ ଆଉ ଏକ ପୋଢ଼ ବଳି ପାଇଁ ଆୟୋଜନ କରାଯାଉଛି ମେରିଆ ପର୍ବ।
ଆମ ଜୀବନ ପାଇଁ, ଆମ ମାଟି ପାଇଁ ଆମେ ଅଛୁ ପୂର୍ବ ପୁରୁଷ ଦିନଠୁ ବୋଲି ଆମେ ପୋଡ଼ ମାରୁଛୁ, ଚେଲି ମାରୁଛୁ, କୁକୁଡ଼ା ଘୁଷୁରା ସବୁ ପୂଜା ଦେଉଛୁ ଆଉ ଆମେ ରକ୍ଷା ହେଇପାରୁଛୁ।
ନିଜର ଜୀବନ ଜୀବିକା ପାଇଁ ଆନ୍ଦୋଳନ ଜାରି ରଖିଥିବା ଡଙ୍ଗରିଆ କନ୍ଧ ଆଜି ଏକତ୍ରିତ ହୋଇଛନ୍ତି ମଣ୍ଡା ଗାଁରେ। ଆଉ ସେମାନେ ବଜ୍ର ଶପଥ ନେଇଛନ୍ତି, ଆଗାମୀ ଦିନରେ ଅନୁଷ୍ଠିତ ହେବାକୁ ଯାଉଥିବା ଗ୍ରାମ ସଭାରେ ସେମାନେ ତୀବ୍ର ବିରୋଧ କରିବେ ଆଉ ବେଦାନ୍ତକୁ ନିୟମଗିରି ଖଣି ଖନନ ପାଇଁ ଅନୁମତି ଦେବେ ନାହିଁ। ମଣ୍ଡା ଗାଁରୁ ସୀମାଞ୍ଚଳ ପଣ୍ଡା, କନକ ଟିଭି।